ଚିନ୍ତାର, ମନର, ବାକ୍ୟର ଅଗୋଚର ଆଉ ତର୍କରେ ବହୁଦୂର ପ୍ରତ୍ୟେକ ଅଦ୍ୱିତୀୟ ପୂର୍ଣ୍ଣ ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଶରଣ ଜଣାଉଛି। ନମସ୍ତେ। ପରଶୁ ପଥର ଏଭଳି ଏକ ପଥର ଯାହାର ସଂସ୍ପର୍ଶରେ ଆସିଲେ ସାମାନ୍ୟ ଲୁହା ଖଣ୍ଡିଏ ମଧ୍ୟ ହୀରାରେ ପରିଣତ ହୋଇଯାଏ। ବାସ୍ତବରେ ପରଶୁ ପଥର ବୋଲି କ'ଣ କିଛି ଅଛି କି, ଯାହାର ସଂସ୍ପର୍ଶରେ ସାମାନ୍ୟ ଲୁହା ଖଣ୍ଡିଏ ହୀରାରେ ରୂପାନ୍ତରିତ ହୋଇଯାଉଛି? ଏକଥା ତ ଆଜିର ବିଜ୍ଞାନ ସ୍ୱୀକାର କରିବ ନାହିଁ, କିନ୍ତୁ ଶାସ୍ତ୍ରରେ କୁହାଯାଇଛି ପରଶୁ ପଥର ସଂସ୍ପର୍ଶରେ ଆସିଲେ ଲୁହା ମଧ୍ୟ ହୀରା ହୋଇଯାଏ। ବାସ୍ତବରେ ଏ ପରଶୁ ପଥର କ'ଣ, ଏକଥା ଜାଣିବା ପାଇଁ ପଡ଼ିବ। ବାସ୍ତବରେ ପରଶୁ ପଥର ବୋଇଲେ କୌଣସି ଏକ ପଥରକୁ ଲକ୍ଷ୍ୟ କରି କୁହାଯାଇ ନାହିଁ। ପରଶୁ ପଥର ବୋଇଲେ ପ୍ରତ୍ୟେକ ମନୁଷ୍ୟ ହିଁ ଏକ ଏକ ପରଶମଣି ବା ପରଶ ପଥର, ଯାହାଙ୍କର ସଂସ୍ପର୍ଶରେ ଆସିଲେ ଏ ଦୁନିଆ ଆଜି ଅପୂର୍ବ ରୂପ ଧାରଣ କରିହେବ ଏବଂ ଅସମ୍ଭବ ମଧ୍ୟ ସମ୍ଭବ ହୋଇହେବ। ଭଲ ଭାବରେ ଲକ୍ଷ୍ୟ କରି ଦେଖ, କେଉଁ ସୁଦୂର ପର୍ବତ ଦେହରେ ଥିବା ଏକ ସାମାନ୍ୟ ଲୁହାର ପଥର ଆଜି କେଉଁଠି ନଟବୋଲ୍ଟ ରୂପରେ ତ କେଉଁଠି ବିଶାଳ ସମୁଦ୍ରରେ ବା ଏ ଅନନ୍ତ ସମୁଦ୍ରରେ ଏକ ବିଶାଳ ଜାହାଜ ରୂପରେ ଶୋଭା ପାଉଅଛି। କାହିଁକି ନା ମନୁଷ୍ୟର ସଂସ୍ପର୍ଶରେ ବା ମନୁଷ୍ୟ ସ୍ପର୍ଶରେ ଆସିଅଛି ବୋଲି। ଭଲ ଭାବରେ ଲକ୍ଷ୍ୟ କର, କେଉଁ ଏକ ଖଣିରେ ପଥର ଦେହରେ ଥିବା ସୁବର୍ଣ୍ଣ ପିଣ୍ଡ ଗୋଟିଏ ଆଜି ମାର ଗଳାରେ ହାର ହୋଇକରି ଶୋଭା ପାଉଅଛି। କାହିଁକି ନା ମନୁଷ୍ୟର ସଂସ୍ପର୍ଶରେ ଆସିଅଛି ବୋଲି। ଭଲ ଭାବରେ ଲକ୍ଷ୍ୟ କର, ଏକର ଜଳର ସ୍ରୋତ ଆଜି ବିଦ୍ୟୁତ ରୂପରେ ତୁମର ସେବା କରୁଅଛି, ସୁଇଚ୍ ମାଇଲେ ଆଜ୍ଞାକୁ ପାଳନ କରୁଅଛି। କାହିଁକି ନା ଏହା ମନୁଷ୍ୟର ସଂସ୍ପର୍ଶରେ ଆସିଅଛି ବୋଲି। ବୃକ୍ଷରେ ଶୋଭା ପାଉଥିବା ଏକ ତୋଳା ଆଜି ଦେଖ ନାନା ରଙ୍ଗ ବେରଙ୍ଗର ପୋଷାକ ରୂପରେ ସମସ୍ତ ମନୁଷ୍ୟର ଶୋଭାକୁ ଶତଗୁଣରେ ବର୍ଦ୍ଧିତ କରିବାରେ ସକ୍ଷମ ହୋଇଅଛି। କାହିଁକି ନା ମନୁଷ୍ୟର ସଂସ୍ପର୍ଶରେ ଆସିଅଛି ବୋଲି। ଏବଂ ପବନର ଶକ୍ତି ଉଡ଼ାଜାହାଜ ଭଳି ଏତେ ବଡ଼ ଜିନିଷକୁ ବା ଏତେ ବଡ଼ ଓଜନିଆ ପଦାର୍ଥକୁ ମଧ୍ୟ ମହାଶୂନ୍ୟରେ ଉଡ଼େଇକରି ଏ ସ୍ଥାନରୁ ସେ ସ୍ଥାନକୁ ଫୋପାଡ଼ି ଦେବାରେ ସକ୍ଷମ ହେଉଅଛି, କାରଣ ପବନ ମନୁଷ୍ୟର ସଂସ୍ପର୍ଶରେ ଆସିଅଛି ବୋଲି। ଏ ସଂସାରରେ ଯେତେ ଗୁଡ଼ିଏ ଉଦ୍ଭାବନ, ଯେତେ ଗୁଡ଼ିଏ ଅପୂର୍ବ ଆବିଷ୍କାର, ଏ ଯେତେ ଗୁଡ଼ିଏ ପରିବର୍ତ୍ତନ, ଯେତେ ଗୁଡ଼ିଏ ସରସ, ଯେତେ ଗୁଡ଼ିଏ ସୁନ୍ଦର, ଏସବୁ ଦେଖୁଅଛ କେବଳ ମନୁଷ୍ୟର ସଂସ୍ପର୍ଶରେ ଆସିଅଛି ବୋଲି। ଅର୍ଥାତ୍ ମନୁଷ୍ୟ ହିଁ ଏକମାତ୍ର ପରଶ ପଥର ବା ପରଶମଣି, ଯାହାର ସଂସ୍ପର୍ଶରେ ଆସିଲେ ଏ ଜଗତ ତାର ଅପୂର୍ବ ରୂପ ଧାରଣ କରିବ। ଯେତେ ଦିନ ପର୍ଯ୍ୟନ୍ତ ତୁମେ ଏ ପରଶୁ ପଥରକୁ ସ୍ୱୟଂ ଅନୁଭବ କରିନାହ ଏବଂ ପରଶୁ ପଥର ବୋଲି ତୁମେ ସ୍ୱୟଂକୁ ସ୍ୱୀକାର କରିନାହ, ସେତେ ଦିନ ପର୍ଯ୍ୟନ୍ତ ତୁମେ ଏହାର ଯଥାର୍ଥ ବିନିଯୋଗ ଆଉ ଯଥାର୍ଥ ରାସ୍ତା ବା ଯଥାର୍ଥ ସ୍ଥାନରେ ପହଞ୍ଚାଇବାର ତୁମେ ସୌଭାଗ୍ୟ ଅର୍ଜନ କରିପାରିବ ନାହିଁ। ଏଥିପାଇଁ ଭୀମ ଭୋଇ କହନ୍ତି ତାଙ୍କର ଏକ କବିତା ମାଧ୍ୟମରେ ବା ଏକ ଭଜନ ମାଧ୍ୟମରେ, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ପିଣ୍ଡ ପ୍ରାଣ କାଳ କାଳ, ପିଣ୍ଡ ପ୍ରାଣ କାଳ କାଳ ନୁହଁ ଚିର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର। ପରଶୁ ପଥର ଖଣ୍ଡେ ଖସି ପଡ଼ିଛି ବ୍ରହ୍ମାଣ୍ଡେ, ଚିହ୍ନାଇ ଦେଉଛି ହୃଦେ ସମ୍ଭାଳି ଧର, ଏହି ପରିସ ଦେହରେ ଆଉ କି ମିଳିବ ଥରେ, ଏହି ପରିସ ଦେହରେ ଆଉ କି ମିଳିବ ଥରେ, ମାଳ ଗୁନ୍ଥି ବାନ୍ଧି ରଖ ହୃଦରେ ହାର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର। ପରଶୁ ପଥର ତୁମେ ହିଁ। ଭୀମ ଭୋଇ ଏକଥା କହୁଛନ୍ତି ଯେ ଆଉ ଏଭଳି ଭାଗ୍ୟରେ ତୁମେ ମିଳିବ ନାହିଁ, କାରଣ ଏଭଳି ଅନନ୍ତ ଜନ୍ମ, ଶତକୋଟି ଜନ୍ମର ସୁକୃତ ବଳରେ ତୁମେ ଏ ଧରାଧାମକୁ ପରଶୁ ପଥର ରୂପରେ ଆସିଅଛ, ଏ ସଂସାରକୁ ବଦଳାଇବା ପାଇଁ, ଏ ସଂସାରକୁ ସରସ କରିବା ପାଇଁ, ଏ ସଂସାରକୁ ସୁନ୍ଦର କରିବା ପାଇଁ। ଦେଖ, ଏ ଜଗତରେ ଯେତେ ଗୁଡ଼ିଏ ଅପୂର୍ବ ଆଉ ଯେତେ ଗୁଡ଼ିଏ ଅଦ୍ଭୁତ, ଯେତେ ଗୁଡ଼ିଏ ମନୋରମ, ଆଉ ଏ ସଂସାର ଯାହା ପାଇଁ ତୁମେ ଆଜି ହସୁଅଛ, ଯାହା ପାଇଁ ତୁମେ ଆନନ୍ଦିତ ହେଉଅଛ, କେବଳ ତୁମର ସଂସ୍ପର୍ଶରେ ଆସିଅଛି ବୋଲି। ତୁମେ ହିଁ ବାସ୍ତବରେ ପରଶୁ ପଥର। ନିଜେ ନିଜର ଦୁର୍ଲଭତାକୁ ଉପଲବ୍ଧି କର। ତୁମର ସଂସ୍ପର୍ଶରେ ନ ଆସିବା ପର୍ଯ୍ୟନ୍ତ ଏ ସଂସାରର ଅସ୍ତିତ୍ୱ କିଛି ବୋଧ ହୋଇପାରେ ନାହିଁ, କାରଣ ତୁମେ ହିଁ ଏକମାତ୍ର ସାକ୍ଷ୍ୟ ସ୍ୱରୂପ, ତୁମେ ହିଁ ଏକମାତ୍ର ଜ୍ଞାନ ସ୍ୱରୂପ ଏବଂ ତୁମେ ହିଁ ଏ ଅନନ୍ତ ଜଗତର ବାସ୍ତବରେ ଆଧାର ସ୍ୱରୂପ। ତୁମେ କେଉଁଠୁ ଖସି ପଡ଼ିଛ ଆଉ ଏଇ ତୁମେ ହିଁ ବାସ୍ତବରେ ଦୁର୍ଲଭ ପଦାର୍ଥ। ଏ କଥା ଭୀମ ଭୋଇ ତୁମକୁ ସୂଚାଇ ଦେଉଛନ୍ତି ତାଙ୍କର ଭଜନ ମାଧ୍ୟମରେ। ଯେତେ ଦିନ ପର୍ଯ୍ୟନ୍ତ ତୁମେ ଏ ଦୁର୍ଲଭତାକୁ ଉପଲବ୍ଧି କରିନାହଁ, ସେତେ ଦିନ ପର୍ଯ୍ୟନ୍ତ ତୁମେ ଏହାକୁ ଯଥାର୍ଥ ବିନିଯୋଗ କରିପାରିବ ନାହିଁ। ଯଥାର୍ଥ ରାସ୍ତାରେ ବିନିଯୋଗ କରିବା ପାଇଁ ହେଲେ, ଯଥାର୍ଥ କ୍ଷେତ୍ରରେ ବିନିଯୋଗ କରିବା ପାଇଁ ହେଲେ, ନିଜକୁ ପରଶ ପଥର ବୋଲି ମନେ କରି, ଅର୍ଥାତ୍ ଅନନ୍ତ କୋଟି ଜନ୍ମର ପୁଣ୍ୟ ଫଳରେ, ପୁଣ୍ୟ କର୍ମର ଫଳସ୍ୱରୂପ ଏ ଜନ୍ମକୁ ପ୍ରାପ୍ତ କରିଅଛ ବୋଲି ଜାଣିଲେ ହିଁ ତୁମେ ଏହାର ଯଥାର୍ଥ ବିନିଯୋଗ କରିପାରିବ। ଭଲ ଭାବରେ ଦେଖ, ଲକ୍ଷ ଲକ୍ଷ ଥର ତୁମେ ସଂସାରକୁ ଆସିଅଛ, ବେଙ୍ଗ ହେଇକରି ସାପ ପାଟିରେ ବି ପଡ଼ିଛ। ଲକ୍ଷ ଲକ୍ଷ ଥର ସାପ ହେଇକରି ଆସିଛ, ବେଙ୍ଗକୁ ଖାଇଛ। ଲକ୍ଷ ଲକ୍ଷ ଥର କଙ୍କି ହେଇକରି ଆସିଛ, ବେଙ୍ଗକୁ ଖାଇଛ। ଲକ୍ଷ ଲକ୍ଷ ଥର ବେଙ୍ଗ ହେଇ ଆସିଛ, କଙ୍କିକୁ ଖାଇଛ। ଲକ୍ଷ ଲକ୍ଷ ଥର ହରିଣ ହେଇକରି ଆସିଛ, ବାଘର ଶିକାର ହେଇଛ। ଲକ୍ଷ ଲକ୍ଷ ଥର ବାଘ ହେଇକରି ଆସିଛ ବା ସିଂହ ହେଇକରି ଆସିଛ, ହରିଣକୁ ଶିକାର କରିକିରି ଖାଇଛ। ଏଭଳି ଭାବରେ ତୁମେ ଅନନ୍ତ ଜନ୍ମ ଅତିକ୍ରାନ୍ତ କରିବା ପରେ ତୁମେ ହିଁ ପରଶ ପଥର ସଦୃଶ ବା ପରଶ ମଣି ସଦୃଶ ଏ ଧରାଧାମରେ ଅବତୀର୍ଣ୍ଣ ହେଇଛ, କେବଳ ସଂସାରକୁ ବଦଳାଇବା ପାଇଁ, ସଂସାରକୁ ସରସ କରିବା ପାଇଁ, ସଂସାରକୁ ସୁନ୍ଦର କରିବା ପାଇଁ। ଅର୍ଥାତ୍ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଶତ କୋଟି ଜନ୍ମରେ ସୁକୃତ ବଳରେ ତୁମେ ହିଁ ଏ ସଂସାରକୁ ପରଶ ପଥର ବା ପରଶ ମଣି ରୂପରେ ଆସିଅଛ, କେବଳ ଜଗତର ବାସ୍ତବ ରକ୍ଷା ଏବଂ ବାସ୍ତବ ସ୍ୱରୂପକୁ ଅବଗତ କରିବା ପାଇଁ। ଯେତେଦିନ ପର୍ଯ୍ୟନ୍ତ ତୁମେ ଏ ନିଜର ଦୁର୍ଲଭତାକୁ ଉପଲବ୍ଧି କରିନାହଁ ଏବଂ ତୁମେ ନିଜର ବାସ୍ତବ ଏ ଅନନ୍ତ କୋଟି ଜନ୍ମର ପୁଣ୍ୟ ଫଳରେ ଏହାକୁ ଉପଲବ୍ଧି କରିନାହଁ ଯେ ମୁଁ ହିଁ ବାସ୍ତବରେ ଏ ଅନନ୍ତ ଜଗତର ସବୁଠାରୁ ଦୁର୍ଲଭ ମଣି, ସେତେଦିନ ପର୍ଯ୍ୟନ୍ତ ତୁମେ ତୁମର ସ୍ୱରୂପକୁ ବୁଝିପାରିବ ନାହିଁ। ଉପଲବ୍ଧି କର, ମୁଁ ହିଁ ସଂସାରରେ ସବୁଠାରୁ ଦୁର୍ଲଭ ଏବଂ ମୁଁ ହିଁ ଏକମାତ୍ର ଯିଏ ଅନନ୍ତ ଜଗତକୁ ପରିବର୍ତ୍ତନ କରିପାରିବି। ମୁଁ ହିଁ ସଂସ୍ପର୍ଶରେ ଆସିବା ପରେ ଏ ଅନନ୍ତ ଜଗତ ହସି ଉଠିବ। ଏ ଦୁର୍ଲଭତାକୁ ଉପଲବ୍ଧି କର ଏବଂ ଏହାର ଯଥାର୍ଥକୁ ବିନିଯୋଗ କର। ଯେତେବେଳେ ତୁମେ ହିଁ ଏହାକୁ ପରଶ ପଥର ପରଶମଣି ବୋଲି ଜାଣିବ, ବୁଝିବ, ସେତେବେଳେ ଏ କାମନା ବାସନା ପୂର୍ଣ୍ଣ ଏ ଅନନ୍ତ ଜଗତକୁ ପରିତ୍ୟାଗ କରି କେବଳ ତ୍ୟାଗର ସ୍ୱରୂପରେ ନିଜର ସ୍ୱରୂପକୁ ପ୍ରକାଶ କରିବା ପାଇଁ ତୁମେ ଭାଜି ହେବ, ନଚେତ କଦାପି ହେବ ନାହିଁ। ଆସ ଆମେ ଏ ପରଶ ପଥର ସଦୃଶ ନିଜର ଏ ବାସ୍ତବ ଜନ୍ମର ବା ଏ ମନୁଷ୍ୟ ଜନ୍ମର ଦୁର୍ଲଭତାକୁ ଉପଲବ୍ଧି କରିବା, ଏହାକୁ ଯଥାର୍ଥ ସଂରକ୍ଷଣ କରିବା, ଯଥାର୍ଥ ବିନିଯୋଗ କରି ଅମୃତତ୍ୱକୁ ଲାଭ କରିବା। ସମୟର ଇଙ୍ଗିତ ଆସିଛି, କଥାକୁ ରଖିବା। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ, କଥାମୃତ, କଥାମୃତ।